ମାର୍କେଟ ବିଲ୍ଡିଂ ପରେ ଏବେ ୧ ନମ୍ବର ହାଟରେ ମାର୍କେଟ ଆସୋସିଏସନ ଏବଂ ଭେଣ୍ଡିଂ ଜୋନ୍ ବ୍ୟବସାୟୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ହଜାର ହଜାର ଗ୍ରାହକ ସାମଗ୍ରୀ କିଣାବିକା ପାଇଁ ଏହି ହାଟ ଉପରେ ନିର୍ଭର କରିଥାନ୍ତି। ଆଉ ଏଭଳି ବନ୍ଦ ଫଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହାଟ ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି ବ୍ୟବସାୟୀ ସଂଘ। ବ୍ୟବସାୟୀଙ୍କ ଅଭିଯୋଗ କରିଛନ୍ତି, ପାର୍କିଂ ପାଇଁ ଜାଗା ନଥିବାରୁ ମାର୍କେଟକୁ ଆସୁନାହାନ୍ତି ଗ୍ରାହକ। ଫଳରେ ଦୋକାନୀମାନଙ୍କୁ ପ୍ରବଳ କ୍ଷତି ସହିବାକୁ ପଡୁଛି। ଆଉ ଯଦି ବି କେହି ଗ୍ରାହକ ରାସ୍ତାରେ ଗାଡ଼ି ରଖି ଆସୁଛନ୍ତି, ତେବେ ଟ୍ରାଫିକ୍ ପୋଲିସ ତାଙ୍କ ଗାଡ଼ିକୁ ଉଠାଇ ନେଉଛି। ତେଣୁ ଟ୍ରାଫିକ୍ ପୋଲିସ ଓ ହେଭି ଫାଇନ୍କୁ ଭୟ କରି ଆଉ କେହି ଗ୍ରାହକ ଆସୁନାହାନ୍ତି। ଜୋରିମାନା ଆକାରରେ 1200 କିମ୍ବା ତାଠାରୁ ଅଧିକ ଟଙ୍କା ନେଉଛନ୍ତି। ବ୍ୟବସାୟୀଙ୍କୁ ବିଏମ୍ସି ସୁବିଧା ଯୋଗାଇ ପାରୁନଥିବା ବେଳେ ସେମାନଙ୍କ ଉପରେ ଏଭଳି ଜୁଲମ ବାବଦରେ ଶୁକ୍ରବାର ବୈଠକରେ ଉପସ୍ଥାପନ କରାଯିବ ବୋଲି ଗୟାଧର କହିଛନ୍ତି। ତେବେ ବ୍ୟବସାୟୀମାନଙ୍କ ମଧ୍ୟରେ ତାଳମେଳ ଠିକ୍ ରହୁନଥିବା ବେଳେ ମାର୍କେଟ ବନ୍ଦ ରଖାଯିବା ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।